ବିଜେପି ରାଜ୍ୟ କାର୍ଯ୍ୟାଳୟର କିଛି ସମୟ ପୂର୍ବରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କି ନିର୍ବାଚିତ ବିଧାୟକ ସାଂସଦମାନେ ପହଞ୍ଚିଛନ୍ତି ଏବଂ ବିଧାୟକ ଦଳ ବୈଠକକୁ ନେଇକି ଅପଡେଟ୍ ସୂଚନା କ'ଣ ରହୁଛି, ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୋ ସହିତ ରହିଛନ୍ତି। ପ୍ରଶାନ୍ତ, ବୈଠକ ଆରମ୍ଭ ହେବା ପାଇଁ ଆଉ କିଛି ସମୟ ବାକି ଅଛି? ଆମେ ଯୋଗାଯୋଗ କରୁଛୁ ପ୍ରଶାନ୍ତଙ୍କ ସହିତ, କାହିଁକିନା ବୈଠକ ଆରମ୍ଭ ହେବାର ସମୟ ତ ହେଇସାରିଛି। ପ୍ରଶାନ୍ତଙ୍କ ଠାରୁ ଅପଡେଟ୍ ନେଇଯିବା। ପ୍ରଶାନ୍ତ, ବୈଠକକୁ ନେଇକି କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ?
ଦେଖନ୍ତୁ, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ମଧ୍ୟ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ଆଉ କିଛି ସମୟର ଅପେକ୍ଷା ମାତ୍ର ରହିଛି। ଦୁର୍ଗା, ଆପଣଙ୍କୁ ଦେଖାଉଛନ୍ତି ସବୁ ଗଣମାଧ୍ୟମ ପ୍ରତିନିଧି ଅପେକ୍ଷା କରିକି ରହିଛନ୍ତି ଯେ ଏଇଠି ଏଇ ରାଜ୍ୟର ବିଜେପି କାର୍ଯ୍ୟାଳୟରେ ଯେଉଁ ବୈଠକ ହେଉଛି, ସେ ବୈଠକରେ ସବୁ ନବନିର୍ବାଚିତ ବିଧାୟକମାନେ ଉପସ୍ଥିତ ହେଇସାରିଛନ୍ତି। ରାଜ୍ୟର ଯିଏ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଯେଉଁ ଦୁଇ ଜଣ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ଆପଣ ରାଜନାଥ ସିଂଙ୍କ କଥା କୁହନ୍ତୁ, ଭୂପିନ୍ଦର ଯାଦବଙ୍କ କଥା କୁହନ୍ତୁ, ସେ ଉପସ୍ଥିତ ଅଛନ୍ତି। କ୍ଷେତ୍ରୀୟ ପ୍ରଭାରୀ ଯିଏ ଅଛନ୍ତି ସୁନୀଲ ବଂଶଲ, ସେ ଉପସ୍ଥିତ ରହିଛନ୍ତି। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସହପ୍ରଭାରୀ ଲତା ଉସେଣ୍ଡି ଉପସ୍ଥିତ ଅଛନ୍ତି। ରାଜ୍ୟ ସଭାପତି ଅଛନ୍ତି, ରାଜ୍ୟ ସଂଗଠନ ମହାମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ସହିତ ଆପଣ ଜାଣିଛନ୍ତି ଅନ୍ୟ ଯେଉଁ ମନ୍ତ୍ରୀମାନେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି। ତେଣୁ ସମସ୍ତଙ୍କ ଉପସ୍ଥିତିରେ ରାଜ୍ୟର ଏଠି ଯେଉଁ ନେତା ଚୟନ କରାଯିବ, ପୂର୍ବରୁ ଆପଣ ଜାଣିଛନ୍ତି ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ରହିଛି, ସେ ବୋର୍ଡର ଯେଉଁ ଯାହା ରହିଛି ନିଷ୍ପତ୍ତି ଯେଉଁ ରହିଛି, ସେ ନିଷ୍ପତ୍ତି ଅନୁସାରେ ଏଠି ସହମତି କରାଯିବ, ଚର୍ଚ୍ଚା କରାଯିବ ଏବଂ ତାପରେ ହିଁ ନିଷ୍କର୍ଷ ଆସିବ ଯେ କିଏ ହିଁ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ।
ବିଲକୁଲ, ଏବଂ ଇଏ ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକିନା ବିଧାୟକ ଦଳ ବୈଠକ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ରାଜନାଥ ସିଂ ପହଞ୍ଚି ସାରିଛନ୍ତି, ଭୂପେନ୍ଦ୍ର ଯାଦବ ଏବଂ ଲତା ଉସେଣ୍ଡି ଏବଂ ସମସ୍ତଙ୍କର ଉପସ୍ଥିତି ସେଠାରେ ରହିଛି। ନବନିର୍ବାଚିତ ବିଧାୟକ ଏବଂ ସାଂସଦମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁମାନଙ୍କ ନାଁ ଖାସ କରିକି ବିଶେଷ କରି ଚର୍ଚ୍ଚା ଭିତରେ ରହିଛି, ସେ ସମସ୍ତଙ୍କ ଚେହେରା ଆମେ ଦେଖିବା ପାଇଁ ପାଇଛନ୍ତି ଏବଂ ଜଣଙ୍କ ପରେ ଜଣେ ନବନିର୍ବାଚିତ ବିଧାୟକ ଯାଇକି ପହଞ୍ଚିଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କିଛି ସମୟ ପୂର୍ବରୁ ଚିତ୍ର ବି ଆପଣ ଦେଖିପାରୁଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଯାହା ପ୍ରଶାନ୍ତ ଆମକୁ ସୂଚନା ଦେଉଛନ୍ତି। ପ୍ରଶାନ୍ତ ରହିଛନ୍ତି ଲଗାତାର ଭାବରେ ଆମ ସହିତ ଏବଂ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ରହିଛି ଏବଂ ତା ପୂର୍ବରୁ କିନ୍ତୁ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ରାଜ୍ୟବାସୀ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, କିଏ ହେବେ ସେ ନୂଆ ମୁଖ୍ୟମନ୍ତ୍ରୀ? ଏବଂ ଅନେକଙ୍କ ନାଁ, ଯେମିତିକି ପ୍ରଶାନ୍ତ ଆମକୁ ସୂଚନା ଦେଉଥିଲେ, ଅନେକଙ୍କ ନାଁ ଚର୍ଚ୍ଚା ଭିତରେ ରହିଛି ଏବଂ ତାରି ଭିତରେ ଯେଉଁମାନଙ୍କ ନାଁ ରହିଛି ଏବଂ ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ, ଯେମିତିକି କହୁଥିଲେ କୌଣସି ଡାର୍କ ହର୍ସ କଥା ବି କୁହାଯାଇପାରେ ବା କୌଣସି ସରପ୍ରାଇଜ୍ ବି ରହୁଛି କି, ଏଥିପାଇଁ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ, ସେମାନେ ପହଞ୍ଚି ସାରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଯେକୌଣସି ସମୟରେ ଯେତେବେଳେ କି ବିଧାୟକ ଦଳ ବୈଠକ ଶେଷ ହେବ, ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବାର ସମ୍ଭାବନା ରହିଛି ଏବଂ ବିଧାୟକ ଦଳ ବୈଠକରେ ଯୋଗ ଦେବା ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମସ୍ତେ ପହଞ୍ଚି ସାରିଛନ୍ତି। ଅଶ୍ୱିନୀ ବୈଷ୍ଣବ ପହଞ୍ଚିଛନ୍ତି ଏବଂ ଜୁଏଲ ଓରାମ ପହଞ୍ଚିଛନ୍ତି, ସୁରେଶ ପୂଜାରୀ, ଲତା ଉସେଣ୍ଡି ଏମାନେ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ବୈଠକରେ ଆଲୋଚନା ପରେ ସନ୍ଧ୍ୟାରେ ସବୁ ବିଧାୟକ ରାଜଭବନ ଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳଙ୍କୁ ଭେଟିବେ ଏବଂ ସରକାର ଗଠନ ପାଇଁ ଦାବି ମଧ୍ୟ ରଖିବେ ଏବଂ ଆସନ୍ତାକାଲିର ସମୟ ଅପରାହ୍ନ 4ଟା 45 ମିନିଟ୍ ଜନତା ମଇଦାନରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଶପଥ ଗ୍ରହଣ ଉତ୍ସବ ପାଇଁ ବି ଭବ୍ୟ ଆୟୋଜନ କରାଯାଉଛି ବିଜେପି ତରଫରୁ। ସୁରକ୍ଷା ବନ୍ଦୋବସ୍ତ କଥା କୁହନ୍ତୁ, ରାସ୍ତାଘାଟର ସାଜସଜ୍ଜା କଥା କୁହନ୍ତୁ, ବଡ଼ ବଡ଼ କଟଆଉଟ୍ସ ଲାଗିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଯେଉଁମାନେ ରାଷ୍ଟ୍ରୀୟ ସ୍ତରର ନେତୃବୃନ୍ଦ ରହିଛନ୍ତି ଏବଂ ରାଜ୍ୟର ନେତୃବୃନ୍ଦ ରହିଛନ୍ତି, ଏମାନଙ୍କ ସମସ୍ତଙ୍କ ପୋଷ୍ଟରରେ ବର୍ତ୍ତମାନ ଏବଂ ବିଜେପିର ପତାକାରେ ଖାସ କରିକି ଛାଇ ହୋଇ ରହିଛି ଭୁବନେଶ୍ୱର ଏବଂ ଖାସ କରିକି ଜନତା ମଇଦାନ ଏବଂ ଜୟଦେବ ବିହାର ଜନତା ମଇଦାନର ଯେଉଁ ରାସ୍ତା ରହିଛି, ସେଠାରେ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ସିସିଟିଭି ସର୍ଭେଲାନ୍ସ ଭିତରେ ସବୁକିଛି ରହିଛି। ଆସନ୍ତାକାଲି ଦିନ 2ଟାରୁ ହିଁ କଟକଣା ଆରମ୍ଭ କରିଦିଆଯିବ ଏବଂ ଯେଉଁ ମୁଖ୍ୟ ରାସ୍ତା ରହିଛି ଏବଂ ତା ସଂଲଗ୍ନ ଯେଉଁ ଗଳି ରାସ୍ତା ଗୁଡ଼ିକ ରହୁଛି, ସେ ସବୁ ରାସ୍ତା ଉପରେ ପୋଲିସର କଟକଣା ରହିବ ଏବଂ ଏସବୁ ଯେଉଁ ଲିଙ୍କ ରାସ୍ତା ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ସିଲ୍ କରିଦିଆଯିବ ବୋଲି ଯାହା ସୂଚନା ଆସୁଛି। ଅନ୍ୟପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଯେକୌଣସି ସମୟରେ ଏ ଖବର ଆସିବାର ସମ୍ଭାବନା, ଯେହେତୁ ବିଧାୟକ ଦଳ ବୈଠକ ଆରମ୍ଭ ହେବା ପାଇଁ ଯାଉଛି।
ରାଜନାଥ ସିଂ ବି ଆସି ପହଞ୍ଚି ସାରିଛନ୍ତି, ଭୂପେନ୍ଦ୍ର ଯାଦବ ପହଞ୍ଚି ସାରିଛନ୍ତି, ଲତା ଉସେଣ୍ଡିଙ୍କ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ମନ୍ତ୍ରୀବୃନ୍ଦ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଏବଂ ଯେଉଁମାନେ ନବନିର୍ବାଚିତ ବିଧାୟକ ଏବଂ ସାଂସଦ ରହିଛନ୍ତି, ସମସ୍ତେ ପହଞ୍ଚି ସାରିଛନ୍ତି। ଗୋଟେ ଉତ୍ସବର ମାହୋଲ ଆମେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦେଖୁଛନ୍ତି ପ୍ରଶାନ୍ତ, ଏବଂ ଇଏ ସବୁ କିଛି ଉପରେ ଖୁବ୍ କମ୍ ସମୟ ଭିତରେ ଆମେ କହିପାରିବା କି ରାଜ୍ୟବାସୀ ଜାଣିବା ପାଇଁ ପାଇବେ। ଗୋଟେ ଲମ୍ବା ସମୟର ପ୍ରତୀକ୍ଷା, ଲମ୍ବା ସମୟର ଅପେକ୍ଷା ପ୍ରଶାନ୍ତ, ନା ତ ଅନେକଙ୍କର ଆସିବା ସ୍ୱାଭାବିକ କଥା, କାହିଁକିନା ଗୋଟେ ଜାତୀୟ ଦଳ ଏବଂ ଜାତୀୟ ଦଳ ଭିତରେ ଯେମିତିକି ପୂର୍ବରୁ ମଧ୍ୟ କୁହାଯାଇଛି କି ସବୁ କିଛି ନିଷ୍ପତ୍ତି ରାଜ୍ୟ ସ୍ତରରେ ହେଇନଥାଏ। କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ବିଭିନ୍ନ ପ୍ରକାର କମିଟି ଏଥିପାଇଁ ରହିଥାଏ, ଯେଉଁମାନେ କି ସବୁ କିଛିକୁ ନେଇକରି ନିଜ ନିଜର ମନ୍ତବ୍ୟ ରଖିଥାନ୍ତି ଏବଂ ଯାହା ନିର୍ଯାସ ବା ନିଷ୍କର୍ଷ ଆସିଥାଏ ତାକୁ ସମସ୍ତେ ମାନିଥାନ୍ତି। ତେଣୁ ଗୋଟେ ଶୃଙ୍ଖଳିତ ଦଳ ହିସାବରେ, ଗୋଟେ ଜାତୀୟ ଦଳ ହିସାବରେ ଆମେ କହିପାରିବା କି ସବୁ କିଛି ଗୋଟେ ବଡ଼ ନିଷ୍ପତ୍ତି ଆକାରରେ ହିଁ ଆସିବ। ପ୍ରଶାନ୍ତଙ୍କ ଠାରୁ ଆମେ ଅଧିକ ଅପଡେଟ୍ ନିଶ୍ଚିତ ଭାବରେ ନେବା, କାହିଁକିନା ଅନେକ ଗୁଡ଼ିଏ ବର୍ତ୍ତମାନ ଯାହା ସୂଚନା ଆସିବ, ଯାହା ବି କିଛି ଆସିବ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ହିଁ ଆସୁଛି। ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଧାୟକ ଦଳ ବୈଠକ ବର୍ତ୍ତମାନ କିଛି ସମୟ ଭିତରେ ଆରମ୍ଭ ହେବ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ, କାହାଙ୍କ ଚେହେରାକୁ ନେଇକି ଦଳ ଡବଲ ଇଞ୍ଜିନ୍ ସରକାରକୁ ରାଜ୍ୟରେ ଆଗକୁ ବଢ଼ାଇବ, ଇଞ୍ଜିନ୍ ଷ୍ଟାର୍ଟ କରିବ, ସେ ସବୁକୁ ନେଇକି ଅପେକ୍ଷା ରହିଛି। ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ ଏ ସୂଚନା ଦେଉଛୁ ଏବଂ ଏ ଚିତ୍ର ମଧ୍ୟ ଦେଖାଉଛୁ ଜଣଙ୍କ ପରେ ଜଣେ ନେତା। ଏବଂ ଆଜି ସମୟକୁ ଅପେକ୍ଷା କରାଯାଇଥିଲା, ଆମେ ଆଶା କରିବା ନିଶ୍ଚିତ ଭାବରେ ବୈଠକକୁ ନେଇକି କିଛି ଅଗ୍ରଗତି ତ ରହିଥିବ ଏବଂ ଆମେ ଆଲୋଚନା ବି ମଧ୍ୟ କରୁଛନ୍ତି। ପ୍ରଶାନ୍ତ ଆମ ସହିତ ରହିଛନ୍ତି ଏବଂ ପ୍ରଶାନ୍ତ, ଇଏ ସବୁ କିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଯେଉଁଠି ନିର୍ଭର କରୁଛି, କେନ୍ଦ୍ରୀୟ ନେତୃବୃନ୍ଦ ଯାହା ବି ନିଷ୍ପତ୍ତି ନେବେ, ଯେଉଁଥିପାଇଁ କି ସ୍ପେସିଫିକ୍ ବା ସ୍ପେଶିଆଲି ଆମେ କହିବା ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି, ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ, ଏମାନେ ଆସି ପହଞ୍ଚନ୍ତି। ଏବଂ ଆମେ ନିର୍ବାଚନ ସମୟରେ ବି ଦେଖୁଥିଲେ କି କେଉଁ ପ୍ରକାରେ ଘନ ଘନ ଗସ୍ତ ରହୁଥିଲା କେନ୍ଦ୍ରୀୟ ନେତୃତ୍ୱଙ୍କର। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଗସ୍ତ କରିଛନ୍ତି, ଦୁଇ ଦୁଇ ଥର ଓଡ଼ିଶାରେ ତାଙ୍କର ରହଣି ବି ହେଇଛି। ଏବଂ ଷ୍ଟ୍ରାଟେଜିକାଲି କେମିତି ଯାଇପାରିବେ, ପୂର୍ବାଞ୍ଚଳ କଥା ପୂର୍ବରୁ ବି କହି ଆସିଛି ଦଳ ଏବଂ ପୂର୍ବାଞ୍ଚଳକୁ ଆଗକୁ କେମିତି ନିଆଯାଇପାରିବ ସେଥିପାଇଁ ଓଡ଼ିଶାକୁ ଫୋକସ୍ କରାଯାଇଥିଲା। ଯେଉଁ ପରିଶ୍ରମ କରିଥିଲେ ତାର ଆଜି ଫଳ ତ ମିଳିସାରିଛି। ଆମେ କହିବା ନିର୍ବାଚନରେ ଯେଉଁ ପ୍ରକାର ଜିତ୍ ହାସଲ କରିଛି ବିଜେପି, କିନ୍ତୁ ତା ସହିତ ବଡ଼ ଗୋଟେ ଘୋଷଣା ରହିଥିଲା ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ସେ ବାବଦରେ ମଧ୍ୟ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ପ୍ରଶାନ୍ତ, ଇଏ ଗୋଟେ ଲମ୍ବା ସମୟର ଅପେକ୍ଷା କେବଳ ବିଜେପିର ନୁହେଁ, ରାଜ୍ୟର ନୁହେଁ, ସାରା ଦେଶ ଅନେଇ ବସିଛି କି ଏଠାରେ ଡବଲ ଇଞ୍ଜିନ୍ ସରକାର ଯେତେ ଯେଉଁ ଆରମ୍ଭ କରାଯିବ ବା ଯେଉଁ ଇଞ୍ଜିନ୍ ଷ୍ଟାର୍ଟ ହେବ, ଇଏ କାହା ଚେହେରାଙ୍କୁ ନେଇକି ହେବ, କାହିଁକିନା ସମସ୍ତଙ୍କର ଅପେକ୍ଷା ରହିଛି ଏ କଥାକୁ। ତା ଛଡ଼ା ଦାବିଦାର ବି ଅନେକ ରହିଛନ୍ତି, ଅନେକ ଗୁଡ଼ିଏ କ୍ରାଇଟେରିଆ ରହୁଛି, ଯେମିତିକି ପୂର୍ବରୁ ବି ଆମେମାନେ ଅନେକ ଥର ଆଲୋଚନା କରିଛନ୍ତି, ଅନେକ ଗୁଡ଼ିଏ କଥା ରହୁଛି, ଅନେକ ଗୁଡ଼ିଏ ଆଧାର ରହୁଛି ଯାହାକୁ ନେଇକି କି ମୁଖ୍ୟମନ୍ତ୍ରୀ ଚୟନ କରାଯିବ। କିନ୍ତୁ ଅମିତ ଶାହଙ୍କ କଥା କୁହନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ତାଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ କେନ୍ଦ୍ରୀୟ ସ୍ତରରେ ଯେବେ ବି ଆସିଛନ୍ତି, ଓଡ଼ିଶା ମାଟିର ପୁଅ ବା ଝିଅ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏକଥାକୁ ବାରମ୍ବାର ଦୋହରାଇଛନ୍ତି ସେମାନେ।
ଦେଖନ୍ତୁ ଆପଣ, ଏଥରର ନିର୍ବାଚନ ସବୁଥରକ ନିର୍ବାଚନ ଅପେକ୍ଷା ଭିନ୍ନ ଥିଲା। ଆପଣ ଏକଥା ଜାଣିଛନ୍ତି ଯେ ଏଥରର ନିର୍ବାଚନ ପ୍ରସଙ୍ଗ ଗୋଟେ ଅଲଗା ପ୍ରସଙ୍ଗ ରହିଥିଲା, ଯେଉଁ ପ୍ରସଙ୍ଗ ହେଉଛି ଯେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଓଡ଼ିଶା ପ୍ରସଙ୍ଗ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଓଡ଼ିଆ ସଂସ୍କୃତି ଏବଂ ବାହାରିଆ ଅର୍ଥାତ୍ ରାଜ୍ୟର ଏସବୁ ପ୍ରସଙ୍ଗକୁ ନେଇକି ବିଜେପି ଏଥର ନିର୍ବାଚନକୁ ଓହ୍ଲାଇଥିଲା ଏବଂ ଏ ପ୍ରସଙ୍ଗ ହିଁ ଏଥରର ମୁଖ୍ୟ ପ୍ରସଙ୍ଗ ରହିଥିଲା। କିନ୍ତୁ ଏସବୁ ପ୍ରସଙ୍ଗକୁ ଯେତେବେଳେ ବିଜେପି ନେଇକି ଲୋକଙ୍କ ପାଖକୁ ଯାଇଛି ଏବଂ ଏଠି କୁହାଯାଇଛି ସିଧାସଳଖ ଭାବରେ ଯେ ଜଣେ ଦକ୍ଷ ଓଡ଼ିଆ ହିଁ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଯିଏ ଓଡ଼ିଆ ସଂସ୍କୃତି ସହିତ ଥିବେ, ଓଡ଼ିଆ ପରମ୍ପରା ସହିତ ଥିବେ, ଓଡ଼ିଆ ଭାଷା ଜାଣିଥିବେ ଏବଂ ଓଡ଼ିଶାକୁ ପୁରା ଜାଣିଥିବେ, ସଂସ୍କୃତି ପରମ୍ପରା ଉପରେ ଥିବେ, ଓଡ଼ିଆ ଭାବାବେଗ ସହିତ ଜଡ଼ିତ ଥିବେ, ସେମିତି ଜଣେ ଚେହେରା କରାଯିବ। ଏଠି କଥା ହେଉଛି ଏସବୁ ସହିତ ମଧ୍ୟ ବିଜେପି ପ୍ରଥମ ଥର ଯେଉଁ ସରକାର ହେଇଛି, ଏ ସରକାରରେ ଦେଖାଯିବ ଯେ କିଭଳି ଭାବରେ ଗୋଟେ କ୍ରିୟାଶୀଳ ସରକାର ହେବ, କାରଣ ଲୋକଙ୍କର ଏଠି ବହୁତ କିଛି ରହିଛି, ଏକ୍ସପେକ୍ଟେସନ୍ ରହିଛି ଏ ସରକାରଙ୍କ ଉପରେ। ପ୍ରଥମ ଥର ଯେଉଁ ସରକାର ହେବ, ଏ ସରକାର କେତେ ଦକ୍ଷତାର ସହିତ କାମ କରିବେ, ଏ ସରକାର ପ୍ରଶାସନ କଳକୁ କିଭଳି ନିୟନ୍ତ୍ରଣ କରିକି ଯେଉଁମାନେ ସରକାର ହେବେ, ଅର୍ଥାତ୍ ଯିଏ ମୁଖିଆ ହେବେ, ସରକାରୀ ଦଳକୁ ନେବେ, ବିରୋଧୀଙ୍କର ମଧ୍ୟ ଚ୍ୟାଲେଞ୍ଜ ରହିବ, ବଡ଼ ବିରୋଧୀ ଦଳ ଅଛି ତାକୁ ସାମ୍ନାକୁ ରଖିବେ। ତା ସହିତ ସରକାର।
ପ୍ରଶାନ୍ତ, ଅଳ୍ପ ସମୟ ପାଇଁ ଅଟକେଇବି। ବଡ଼ ଖବର ଯାଉଛି, ପାର୍ଟି ଅଫିସରେ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି ଦୁଇ ପର୍ଯ୍ୟବେକ୍ଷକ। ଏ ଅପଡେଟ୍ ସୂଚନା ଯାହା ଆସୁଛି, ଲଗାତାର ଭାବରେ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ବରିଷ୍ଠ ସହଯୋଗୀ ସୂଚନା ଦେଉଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ମୋହର ବାଜିବ ନିଶ୍ଚିତ ଭାବରେ। ପ୍ରଶାନ୍ତ, ଏ ଖବର ଯାହା ଆସୁଛି, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଇଯିବ। ପ୍ରଶାନ୍ତ, ଆପଣ ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି ଏବଂ ଔପଚାରିକ ଭାବେ ବୈଠକ ଆରମ୍ଭ ହୋଇସାରିଛି ଆମେ କହିପାରିବା କି ପ୍ରଶାନ୍ତ?
ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଅଳ୍ପ ସମୟ ପରେ ହିଁ ଔପଚାରିକ ଭାବରେ ବୈଠକ ଆରମ୍ଭ ହେବ ଏବଂ ଫଟୋ ଅପ୍ କରିବା ପାଇଁ ସମସ୍ତଙ୍କୁ ଛଡ଼ାଯିବ। ଆମ ପାଖରେ ଯାହା ସୂଚନା ରହୁଛି ଆପଣ ଜାଣିଛନ୍ତି ଏବଂ ଆପଣ ଦେଖାଉଥିଲେ ଭିଜୁଆଲ ଯେଭଳି ଯେ ସ୍ୱାଗତ କରାଯାଇଛି ଯେଉଁ ବିଧାୟକମାନଙ୍କୁ, ବିଧାୟକମାନେ ମିଟିଂ ହଲ୍କୁ ଆସି ସାରିଲେଣି। ଏବେ ଅପେକ୍ଷା ରହିଛି ଯେଉଁ କେନ୍ଦ୍ର ନେତୃତ୍ୱମାନେ ଆସୁଛନ୍ତି, ସେମାନେ ଯେତେବେଳେ ଆସିବେ ଏଇ ଯେଉଁ ମିଟିଂ ହଲ୍କୁ, ତାପରେ ହିଁ ବୈଠକ ବିଧିବଦ୍ଧ ଭାବରେ ଆରମ୍ଭ ହେବ ଏବଂ ଫଟୋ ଅପ୍ ପାଇଁ ଗଣମାଧ୍ୟମକୁ କିଛି ସମୟ ଛଡ଼ାଯିବ, ତାପରେ ହିଁ ଆରମ୍ଭ ହେବ ଏଠି ଯେଉଁ ବୈଠକ ବିଧିବଦ୍ଧ ଭାବରେ ଆରମ୍ଭ ହେବ।
ବିଲକୁଲ ପ୍ରଶାନ୍ତ, ଏବଂ ଆପଣ ଯେମିତି ଲଗାତାର ଭାବରେ ଗୋଟେ ସୂଚନା ଦଉଥିଲେ ଏବଂ ଆମେ ଆଲୋଚନା ବି ମଧ୍ୟ କରୁଥିଲେ, ଇଏ ନଜର ରହୁଛି। ପ୍ରଶାନ୍ତ, ଆଉ ଗୋଟେ ବଡ଼ କଥାକୁ ନେଇକି ଆଜି ଚର୍ଚ୍ଚା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏମାନେ ଶପଥ ଗ୍ରହଣ ଉତ୍ସବରେ ଦୁଇ ଜଣ ଯାକଙ୍କୁ ଆମେ ମଞ୍ଚରେ ଦେଖିବା। ଖୁବ୍ କମ୍ ସ୍ଥାନରେ ଉଭୟଙ୍କୁ ଆମେ ଶପଥ ଗ୍ରହଣ ଉତ୍ସବ ମାନଙ୍କରେ ଯୋଗ ଦେବାର ଦେଖିଛନ୍ତି। ଅନ୍ୟାନ୍ୟ ରାଜ୍ୟ କଥା ବି ଯଦି କହିବା, ଏମପି କଥା କୁହନ୍ତୁ, ୟୁପିରେ ଏବଂ ଗୁଜୁରାଟରେ ବି ମଧ୍ୟ ଦେଖିଛନ୍ତି। ତେଣୁ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ଇନଭିଟେସନ ଦେଇଥିଲେ, ଯେଉଁ ନିମନ୍ତ୍ରଣ ଦେଇଥିଲେ ଶପଥ ଗ୍ରହଣ ସମାରୋହ ଉତ୍ସବରେ ଯୋଗ ଦେବା ପାଇଁ, ଯେହେତୁ ଓଡ଼ିଶାବାସୀ ଅଜାଡ଼ି ଦେଇଛନ୍ତି ନିଜର ସମର୍ଥନ, ସେଥିପାଇଁ ଇଏ ଗୋଟେ ଉଭୟଙ୍କର ଉପସ୍ଥିତି ବି ମଧ୍ୟ ଆଶ୍ୱସ୍ତ କରିଲା ଭଳି ଯେ ଆଗକୁ ଯାଇକରି ଏମାନେ ସାଙ୍ଗରେ ରହିବେ। ଲୋକଙ୍କ ସହିତ କନେକ୍ଟିଭିଟି କଥା ଏଠି ଆସୁଛି, ରାଜ୍ୟବାସୀଙ୍କ ସହିତ କନେକ୍ଟିଭିଟିର କଥା ଆସୁଛି। ତେଣୁ ଉଭୟଙ୍କୁ ଆମେ ଆସନ୍ତାକାଲି ଦେଖିପାରିବା ଗୋଟିଏ ମଞ୍ଚରେ ଶପଥ ଗ୍ରହଣ ଉତ୍ସବରେ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯେତେବେଳେ ନିର୍ବାଚନ ପ୍ରଚାର କଥା ହେଲା, ପୁରା କେନ୍ଦ୍ର ବିଜେପିର ଯେଉଁ ଶୀର୍ଷ ନେତୃତ୍ୱ ମାନେ ପୁରା ଓଡ଼ିଶାକୁ କିଭଳି ଭାବରେ ବିଜୟ ଲାଭ କରିବେ ସେଥିପାଇଁ ପୁରା ଟିମ୍ କାନ୍ଧ ଲଗାଇ ଦେଇଥିଲେ, ଅର୍ଥାତ୍ ସମସ୍ତେ ସାମିଲ ହୋଇଥିଲେ ଏଠି ଓଡ଼ିଶାରେ କିଭଳି ଭାବରେ ସରକାରକୁ ଆସିବେ। ଆପଣ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହଙ୍କଠୁ ଆରମ୍ଭ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି ବିଭିନ୍ନ ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ କଥା କୁହନ୍ତୁ, ବିପ୍ଳବ ଦେବଙ୍କ କଥା କୁହନ୍ତୁ, ଏ ସମସ୍ତେ ଏକ ପ୍ରକାର କାନ୍ଧ ଲଗାଇଥିଲେ, ଲୋକଙ୍କୁ ଭରସା ଦେବାକୁ ଚେଷ୍ଟା କରିଥିଲେ ଯେ ଯଦି ବିଜେପିକୁ ଏଥର ଆପଣ କ୍ଷମତାସୀନ କରନ୍ତି, ଡବଲ ଇଞ୍ଜିନ୍ର ସରକାର ହୁଏ, ତାହେଲେ ବିକାଶ କିଭଳି ଭାବରେ ଦୌଡ଼ିବ ଆପଣମାନେ ଦେଖିବେ। ପ୍ରଧାନମନ୍ତ୍ରୀ ତ ସିଧାସଳଖ କହିଥିଲେ ଯେ ତାରିଖ ଘୋଷଣା କରିଦେଇଥିଲେ ଯେ 10 ତାରିଖରେ ଶପଥ ଗ୍ରହଣ ହେବ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ କାଲି ଶପଥ ଗ୍ରହଣ କରାଯିବ। ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିସାରିଥିଲେ ଏବଂ ସମସ୍ତେ କହିସାରିଥିଲେ ଯେ ବିଜେପି ସରକାରକୁ ଆସିଲେ କିଭଳି ଭାବରେ ବିକାଶର ରେଳ ଏଠି ଦୌଡ଼ିବ ସେ କଥା ମଧ୍ୟ କହିଥିଲେ ଏବଂ ଡବଲ ଇଞ୍ଜିନ୍ ସରକାର ଆସିବା ପାଇଁ ମଧ୍ୟ ଏଠି ପ୍ରତିଶ୍ରୁତି ଦିଆଯାଇଥିଲା ଯେ ବିକାଶ ଆଗକୁ ଯିବ, ଖୁବ୍ ଦ୍ରୁତ ଗତିରେ ବିକାଶ ହେବ ଓଡ଼ିଶାର। ଏବଂ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏତେ ନୁହେଁ, ଥରେ ମାତ୍ର ବିଜେପିକୁ ଏଠି ସୁଯୋଗ ଦିଆଯାଉ ଏବଂ ସେ ନିଜେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଆସିବେ ଏକଥା କହିଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ ଏବଂ ବର୍ତ୍ତମାନ ରାଜନାଥ ସିଂ ମଧ୍ୟ ଆସିଛନ୍ତି, ଯେ ନିର୍ବାଚନ ପ୍ରଚାର ସମୟରେ ଆସିଥିଲେ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ପର୍ଯ୍ୟବେକ୍ଷକ ଭାବରେ ଆସିଛନ୍ତି। ନିଶ୍ଚିତ ଭାବରେ କାଲି ଯେତେବେଳେ ଐତିହାସିକ ମୁହୂର୍ତ୍ତ ରାଜ୍ୟ ଆଉ କେନ୍ଦ୍ର ବିଜେପି ପାଇଁ, ରାଜ୍ୟରେ ବିଜେପି ସରକାର ପ୍ରଥମ ଥର ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଶପଥ ନେବେ, ଶପଥ ଗ୍ରହଣ ଉତ୍ସବରେ ନିଶ୍ଚିତ ଭାବରେ ଏଭଳି କେନ୍ଦ୍ର ନେତୃତ୍ୱ, ଶୀର୍ଷ ନେତୃତ୍ୱ ମାନେ ଉପସ୍ଥିତ ରହିବେ। ଭବ୍ୟ ଉତ୍ସବ ଆୟୋଜନ କରାଯାଇଛି। ଆପଣ ଦେଖାଉଥିଲେ କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ଦେଖାଉଥିଲେ ଜନତା ମଇଦାନ କିଭଳି ସଜେଇ ହେଇସାରିଛି। ଏଥିରେ ଏଇମାନେ ନୁହେଁ ଯେ ଶପଥ ଗ୍ରହଣ ଉତ୍ସବକୁ ଭବ୍ୟ କରିବା ପାଇଁ, ଐତିହାସିକ କରିବା ପାଇଁ ବିଭିନ୍ନ ସେକ୍ଟରରୁ ମଧ୍ୟ ଏଠିକୁ ନିମନ୍ତ୍ରଣ କରାଯାଇଛି। ଉତ୍ସବକୁ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁମାନେ ପଦ୍ମଶ୍ରୀ, ପଦ୍ମଭୂଷଣ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଏଇ ଉତ୍ସବ ଯାହା ରହିଛି, ଏ ଉତ୍ସବକୁ କିଭଳି ଭାବରେ ଅଧିକ ଐତିହାସିକ କରାଯାଇପାରିବ ତାକୁ ମଧ୍ୟ ରାଜ୍ୟ ବିଜେପି କୁହନ୍ତୁ, କେନ୍ଦ୍ର ବିଜେପି କୁହନ୍ତୁ, ଏ ସମସ୍ତେ ମଧ୍ୟ ତାକୁ ନଜରରେ ରଖିଛନ୍ତି, ଯେଉଁଥିପାଇଁ କି ତାକୁ ଐତିହାସିକ କରିବା ପାଇଁ ଏସବୁ ସବୁ ପ୍ରକାର ମଧ୍ୟ ପ୍ରସ୍ତୁତ ହେଇଛି। ଏବେ ଅପେକ୍ଷା ରହୁଛି ଶୀର୍ଷ ନେତୃତ୍ୱ ଯେଉଁମାନେ ଆସୁଛନ୍ତି ସେମାନଙ୍କ ମାନେ ଏଥିରେ ଉପସ୍ଥିତ ରହିବେ ଏବଂ ଲୋକଙ୍କ ସରକାର ବୋଲି ବିଜେପି କହୁଛି। ତେଣୁ ପାଖାପାଖି 30,000ରୁ ଅଧିକ ସାଧାରଣ ଲୋକ କିଭଳି ରହିପାରିବେ, ଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଇପାରିବେ, ସେଥିପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଅପେକ୍ଷା ରହୁଛି କାଲି ଯେତେବେଳେ ଏହି ଐତିହାସିକ ମୁହୂର୍ତ୍ତ ରାଜ୍ୟ ବିଜେପି ପାଇଁ ଆସିବ, କେନ୍ଦ୍ର ବିଜେପି ପାଇଁ ଆସିବ ଏବଂ ରାଜ୍ୟରେ ରାଜନୈତିକ ଦୃଶ୍ୟପଟରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ, ସେତେବେଳେ ଯାଏ ଅପେକ୍ଷା ରହୁଛି। ଏବେ ଅପେକ୍ଷା ରହିଛି କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବେ, କାହା ନାଁରେ ଏବେ ଯେଉଁ ବିଧାୟକ ଦଳର ବୈଠକ।
ଏବେ ଆରମ୍ଭ ହୋଇଛି। ବିଧାୟକ ଦଳ ବୈଠକରେ କାହା ନାଁରେ ମୋହର ବାଜିବ ଏବଂ ପୂର୍ବରୁ ଏଠି କିଛି ସମୟ ପୂର୍ବରୁ ଜୟନାରାୟଣ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଆମେ ଉପନିର୍ବାଚନ ଚାହିଁବୁ ନାହିଁ, ଅର୍ଥାତ୍ ନିର୍ବାଚିତ ପ୍ରତିନିଧିଙ୍କ ଭିତରୁ ହିଁ ଜଣେ ହେବେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏକଥା ଆମେ ଚାହିଁବୁ। କିନ୍ତୁ ବାସ୍ତବରେ ଆପଣ ଜାଣିଛନ୍ତି ଏକ ରାଷ୍ଟ୍ରୀୟ ଦଳରେ ଏଠି ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତି ଅଧିକାଂଶରେ ହିଁ ବିବେଚନା ହୁଏ। ଅପେକ୍ଷା ରହୁଛି ସେ କ'ଣ ସେ ବୋର୍ଡରେ ନିଷ୍ପତ୍ତି ନିଆଯାଇଛି, ଆଜି କାହା ଉପରେ ସହମତି ଆସୁଛି।
ବିଲକୁଲ ପ୍ରଶାନ୍ତ, ଏବଂ କିଛି ସମୟ ପୂର୍ବରୁ ଚିତ୍ର ବି ମଧ୍ୟ ପ୍ରଶାନ୍ତ ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ରାଜନାଥ ସିଂ ଆସି ପହଞ୍ଚିବା ସମୟର ଦୃଶ୍ୟ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ପହଞ୍ଚିଥିଲେ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସେଠାରେ ତାଙ୍କୁ ଦିଆଯାଇଥିଲା ଏବଂ ଭୂପେନ୍ଦ୍ର ଯାଦବ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ଆମେ ଯେମିତିକି ପ୍ରଶାନ୍ତ ଆମକୁ ସୂଚନା ଦେଉଥିଲେ, ଆଲୋଚନା ବର୍ତ୍ତମାନ କରୁଛନ୍ତି ବିଧାୟକମାନଙ୍କ ସହିତ, କିନ୍ତୁ ଔପଚାରିକ ଭାବେ ବୈଠକ ଆରମ୍ଭ ହେବା ପାଇଁ କିଛି ସମୟ ଏବେ ବି ବାକି ରହିଛି। ଏବଂ ଯେମିତିକି କହୁଥିଲେ କି ଗଣମାଧ୍ୟମ ଆଗକୁ ଆସିବେ ସମସ୍ତ ବିଧାୟକ ଏବଂ ସାଂସଦ ଯେଉଁମାନେ ନବନିର୍ବାଚିତ ହୋଇଛନ୍ତି ଏବଂ ଫଟୋ ସେସନ କଥା କୁହାଯାଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଯିବେ ଭିତରକୁ ଏବଂ ବୈଠକ ଆରମ୍ଭ ହେବ ଏବଂ ଗୋଟେ ଇଏ ପ୍ରକ୍ରିୟା ଭିତରେ ସବୁକିଛି ହେବ। ଏବଂ ଯେମିତିକି ପ୍ରଶାନ୍ତ ବି ଆମକୁ ସୂଚନା ଦେଉଥିଲେ କି ସମୟକୁ ତ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ଏ ଖୁବ୍ ବଡ଼ ଗୋଟେ ନିଷ୍ପତ୍ତି ଦଳ ପାଇଁ। ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ହଲଚଲ। ଅନ୍ୟପଟେ ଆମେ ଶପଥ ଗ୍ରହଣ ଉତ୍ସବ ସ୍ଥଳରେ ବି ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ସେଠାରେ ବି ମଧ୍ୟ ଆମେ ଦେଖୁଛନ୍ତି କି ଇଏ ପୁରା ପ୍ରସ୍ତୁତିକୁ ଧୀରେ ଧୀରେ ଚୂଡ଼ାନ୍ତ ରୂପ ଦେବାରେ ଲାଗି ପଡ଼ିଛନ୍ତି ସମସ୍ତେ। ସୁରକ୍ଷା ବନ୍ଦୋବସ୍ତ ଠାରୁ ଆରମ୍ଭ କରିକି ଟ୍ରାଫିକ୍ କଟକଣା ଏବଂ ସଭାସ୍ଥଳରେ ସୁରକ୍ଷା ବଳୟରେ କେମିତି ରଖାଯାଇଛି ସେ ସବୁକୁ ନେଇକି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ସମସ୍ତଙ୍କ ନଜର, ସାରା ରାଜ୍ୟର ନଜର ବର୍ତ୍ତମାନ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ ଉପରେ। ଏବଂ ଆଜି ସକାଳୁ ବି ଆମେ ଦେଖୁଥିଲେ ଜଗନ୍ନାଥଙ୍କୁ ଶପଥ ଗ୍ରହଣ ଉତ୍ସବର ନିମନ୍ତ୍ରଣ କାର୍ଡ ଗୁଆ ଏବଂ ନଡ଼ିଆ ଇତ୍ୟାଦି ନେଇ ଯାଇଛନ୍ତି ଗୋଟିଏ ଟିମ୍ ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ ଗୋଟିଏ ନିମନ୍ତ୍ରଣ କରିବା ପାଇଁ ମଧ୍ୟ ଯାଇକି ପହଞ୍ଚିଥିଲେ। ନିଜେ ରାଜ୍ୟ ବିଜେପି ସଭାପତି ରହିଥିଲେ ଏବଂ ତାଙ୍କ ସହିତ ବସନ୍ତ ପଣ୍ଡା ରହିଥିଲେ, ସମୀର ମହାନ୍ତି ରହିଥିଲେ, ମାନେ ସମସ୍ତେ ଯାଇକି ପହଞ୍ଚିଥିଲେ ଏବଂ ତାଙ୍କୁ ବି ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ଏବଂ କେବଳ ଏତିକିରେ ସୀମିତ ରହୁନାହିଁ, 30,000 ପାଖାପାଖି ସାଧାରଣ ଲୋକମାନେ ମଧ୍ୟ ପହଞ୍ଚିବେ ସଭାସ୍ଥଳରେ, ସେ ନେଇକି ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ଯେମିତି ସାମିଲ ହେଇପାରିବେ ଏବଂ ନିଜର ଯେଉଁ ଅସ୍ମିତା କଥା କହିଥିଲା ବିଜେପି ଏବଂ ସେଇ ଆଧାରରେ ହିଁ ଅନେକ କିଛି ଆମେ ଦେଖୁଛନ୍ତି କି ଥିମ୍ ବେସ୍ଡ କିଛି ବହୁତ କିଛି କରାଯାଇଛି ଜନତା ମଇଦାନରେ। କବିମାନଙ୍କର ଉକ୍ତି କଥା କୁହନ୍ତୁ ବା ଅନ୍ୟାନ୍ୟ ସ୍ତରରେ ମଧ୍ୟ ଏକଥାକୁ ପ୍ରତିପାଦିତ କରିବା ପାଇଁ ଦଳ ଚେଷ୍ଟା କରିଛି ଯେ କେମିତି ଲୋକଙ୍କୁ ସହିତ ଯୋଡ଼ା ଯାଇପାରିବ, ଲୋକଙ୍କର ଭାବନା ସହିତ ଯୋଡ଼ା ଯାଇପାରିବ। କାହିଁକିନା ପୂର୍ବରୁ ମଧ୍ୟ ଏକଥା ସ୍ପଷ୍ଟ କରାଯାଇ ସାରିଛି ବିଜେପି ତରଫରୁ କି ଓଡ଼ିଶା ମାଟିର ଜଣେ ପୁଅ ବା ଝିଅ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ସେମାନଙ୍କୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ଯେଉଁ ପାହ୍ୟା ରହିଲା, ଆପଣ ଉପମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ଏଠାରେ ବି ଅନେକ ଦାବିଦାର ରହିଛନ୍ତି, ସେମାନଙ୍କ ବିଷୟରେ ବି ଆମେ ଆପଣଙ୍କୁ ପୂର୍ବରୁ ସୂଚନା ଦେଇସାରିଛୁ। ଅନେକ ଚର୍ଚ୍ଚା, ଆଲୋଚନା, ଆକଳନ ତ ଚାଲିଛି, କିନ୍ତୁ ତାର ଭିତରେ ଅପେକ୍ଷା ରହୁଛି ଆଉ କିଛି ସମୟରେ ଅପେକ୍ଷା, କାହିଁକିନା ବିଧାୟକ ଦଳ ବୈଠକ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ଏବଂ ଇଏ ବୈଠକ ଶେଷ ହେବା ପରେ ସମସ୍ତ ବିଧାୟକ ମାନେ ଯିବେ, ପୁରା ଟିମ୍ ଯିବ ଏବଂ ରାଜ୍ୟପାଳଙ୍କୁ ଭେଟିବ ଏବଂ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବ ଏବଂ ସେ ସବୁ ବି ପ୍ରକ୍ରିୟା ଅନ୍ତର୍ଗତ ଆସୁଛି। ଏବଂ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ଏହାକୁ ଐତିହାସିକ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି, ଦଳ ତରଫରୁ ଭବ୍ୟ ଆୟୋଜନ କରାଯାଉଛି ଏବଂ ଅନ୍ୟ ଅତିଥିମାନେ ଆସୁଛନ୍ତି, ଅନ୍ୟ ଯେଉଁ ବିଜେପି ଶାସିତ ରାଜ୍ୟଗୁଡ଼ିକ ରହିଛନ୍ତି ସେଠାକାର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ ଏଥିରେ ଏବଂ କେନ୍ଦ୍ରମନ୍ତ୍ରୀମାନେ ସାମିଲ ହେବେ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହେବେ। ଖାସ କରିକି ଓଡ଼ିଆ ଯେଉଁମାନେ ଅନ୍ୟ ବିଭିନ୍ନ ପାହ୍ୟାରେ ରହିଛନ୍ତି ରାଜ୍ୟରେ ଏବଂ ଦେଶରେ ମଧ୍ୟ, ସେମାନଙ୍କୁ ବି ନିମନ୍ତ୍ରଣ କରାଯାଉଛି, ସେମାନଙ୍କୁ ବି ଆସିବା ପାଇଁ ଏଠାକୁ ନିମନ୍ତ୍ରଣ ପତ୍ର ଦିଆଯାଉଛି। ଏବଂ ତା ସହିତ ସାଧାରଣ ବର୍ଗର ଲୋକଙ୍କୁ ବି ମଧ୍ୟ ବା ସାଧାରଣ ଲୋକମାନଙ୍କ ପାଇଁ ବି ମଧ୍ୟ ସବୁକିଛି ଏଠାରେ ଓପନ୍ ରଖାଯାଇଛି, ଯେମିତିକି ସେମାନେ ବି ଆସିପାରିବେ ଏବଂ ଏ ଭବ୍ୟ ଉତ୍ସବରେ ସାମିଲ ହୋଇପାରିବେ। ଏବଂ ସେଥିପାଇଁ ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଆମେ ବ୍ୟାରିକେଡ୍ ଦେଖୁଛନ୍ତି, ଯେଉଁଠାରେ ଯେଉଁ ରାସ୍ତା ଦେଇକି ଆସିବେ ପ୍ରଧାନମନ୍ତ୍ରୀ ତାଙ୍କ ଟିମ୍ ସହିତ, ଅମିତ ଶାହ ବି ମଧ୍ୟ ତାଙ୍କ ସହିତ ରହିବେ ଏବଂ ସେମାନେ ଯେତେବେଳେ ଆସିବେ ତେଣୁ ରାସ୍ତାର ଦୁଇ ପାର୍ଶ୍ୱରେ ବି ରହିବେ ଯେଉଁ ଲୋକମାନେ ରହିବେ, ସେମାନେ ବି କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିପାରିବେ ଏବଂ ସେ ପୁରା ଯେଉଁ ଉତ୍ସବ ରହିବ, ଯେଉଁ ଉତ୍ସବ ପାଳନର ଯେଉଁ ମାହୋଲ ରହିବ ସେଥିରେ ସାମିଲ ହୋଇପାରିବେ, ସେ ନେଇକି ମଧ୍ୟ ବ୍ୟବସ୍ଥା ଏବଂ ବନ୍ଦୋବସ୍ତ କରାଯାଇ ସାରିଛି। ମୁଁ ଟିକେ ପୁଣି ଥରେ ପ୍ରଶାନ୍ତଙ୍କ ପାଖକୁ ଫେରିବି। ପ୍ରଶାନ୍ତ, ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହୁଛି ବୈଠକକୁ ନେଇକି, ବର୍ତ୍ତମାନ କି ବୈଠକ ଆରମ୍ଭ ହେଉଛି କି ନାହିଁ ବା କେତେବେଳେ ଆରମ୍ଭ ହେଲା, ଆପଣ ଯେଉଁ କହୁଥିଲେ କିଛି ପ୍ରକ୍ରିୟା ମଧ୍ୟ ତା ପୂର୍ବରୁ ରହିଛି, ଗଣମାଧ୍ୟମ ସହିତ କିଛି ଇଣ୍ଟରାକ୍ସନ ରହିଛି, କେତେ ସମୟ ଆମେ କହିପାରିବା ମୋଟାମୋଟି ଅପେକ୍ଷା ହୁଏତ ରହିପାରେ? ପ୍ରଶାନ୍ତ, କ'ଣ ଖବର ଆସୁଛି ଭିତରୁ?
ଦେଖନ୍ତୁ, ଆଉ ଖୁବ୍ କମ୍ ସମୟର ବ୍ୟବଧାନ ରହିଲା। ଖୁବ୍ କମ୍ ସମୟ ପରେ ହିଁ ଏଠି ଆରମ୍ଭ ହେବ, ବୈଠକ ଆରମ୍ଭ ହେବ। ଜଣକ ପରେ ଜଣେ ବିଧାୟକ ଆସୁଛନ୍ତି, ଯେଉଁମାନେ ଯେଉଁ ମିଟିଂ ସ୍ଥଳକୁ ଆସୁଛନ୍ତି ଏବଂ ଏହାପରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ, କେନ୍ଦ୍ରୀୟ ପ୍ରଭାରୀ ଆସିବେ, ରାଜ୍ୟ ପ୍ରଭାରୀ ଆସିବେ, ସହପ୍ରଭାରୀ ଆସିବେ। ସେଠି ହିଁ ନିଷ୍ପତ୍ତି ନିଆଯିବ ଯେ ପାର୍ଲାମେଣ୍ଟାରୀ ବୋର୍ଡ଼ରୁ ଯେଉଁ ନାଁକୁ ସ୍ଥିର କରାଯାଉ, ଯେଉଁ କେତେକ ନାଁ ସ୍ଥିର କରାଯାଇଛି ସେଇ ନାଁ ଭିତରେ ହିଁ ରହିବ। ଚର୍ଚ୍ଚା ହେଉଛି କି ଆଉ ଏକ କଳା ଘୋଡ଼ା, ଯାହାକୁ କୁହାଯାଉଛି ରାଜନୀତିର ଡାର୍କ ହର୍ସ, କିଏ ଥିବେ ସେ ସାମ୍ନାକୁ ଆସିବେ। ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। 3-4 ନାଁ ସିନା ଚର୍ଚ୍ଚା ହେଉଛି, ବାସ୍ତବିକ ଚର୍ଚ୍ଚା ପଛରେ ଆଉ କିଛି ନାଁ ଛୁଚି କି ରହିଛି କି, ଏମିତି ନିଶ୍ଚିତ ଭାବରେ ଦେଖିପାରିବେ। ତେଣୁ ଏସବୁକୁ ଅପେକ୍ଷା ରହୁଛି, ଆଉ କିଛି ସମୟର ମାତ୍ର ଅପେକ୍ଷା ରହୁଛି, କିଛି ସମୟର ବ୍ୟବଧାନ ରହୁଛି, ତାପରେ ହିଁ ଜଣାପଡ଼ିବ ଯେ ବାସ୍ତବିକ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ। ଅର୍ଥାତ୍ ରାଜ୍ୟ ବିଜେପି ହେଉ ବା କେନ୍ଦ୍ରୀୟ ବିଜେପି ହେଉ, କାହା ନାଁରେ ମୋହର ମାରିବେ, ବିଧାୟକ ଦଳ ବୈଠକରେ ମୋହର ମାରିବେ, ତାକୁ ହିଁ ଅପେକ୍ଷା ରହିଛି।
ବିଲକୁଲ ପ୍ରଶାନ୍ତ ଆମକୁ ଯାହା ସୂଚନା ଦେଉଛନ୍ତି, ନାଁ ତ ଅନେକ ରହିଛି, ସ୍ପେକୁଲେସନ୍ସ ଅନେକ ରହିଛି ଏବଂ ଅନେକଙ୍କ ନାଁକୁ ନେଇକି ଲବି ମଧ୍ୟ ରହିଛି, କିନ୍ତୁ ତାରି ଭିତରେ ଯାହା କହୁଛନ୍ତି କି ଇଏ ଯାହା ପାର୍ଲାମେଣ୍ଟାରୀ ବୋର୍ଡ ଯାହା ନିଷ୍ପତ୍ତି ନେବେ ବା କମିଟି ଯାହା ନିଷ୍ପତ୍ତି ନେବେ ତାହା ହିଁ ଚୂଡ଼ାନ୍ତ। ତେଣୁ ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ହେଉଛି ବାସ୍ ଇଏ ସେତିକିରେ ସୀମିତ ରହିଛି ନା ଆଉ ବି କିଛି ସରପ୍ରାଇଜ୍ ରହିଛି, ତା ଉପରେ ବି ନଜର ରହୁଛି ସମସ୍ତଙ୍କର। ଖାସ୍ କରିକି ରାଜ୍ୟବାସୀ ଅନେଇ ବସିଛନ୍ତି କି ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ଭାବେ ସାମ୍ନାକୁ ଆଣୁଛି ବା କାହାଙ୍କ ନାଁକୁ ଚୂଡ଼ାନ୍ତ କରାଯାଉଛି। ଅନେକଙ୍କୁ ନେଇକି ଆଲୋଚନା କରାଯାଉଛି, ଉପମୁଖ୍ୟମନ୍ତ୍ରୀ ପଦବୀ ରହିଛି ଏବଂ ତା ବି ଏବଂ ଏକଥା ବି ରହୁଛି ଯେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳକୁ ବାଲାନ୍ସ ବି ମଧ୍ୟ କରିବା ପାଇଁ ହୁଏତ କିଛି ଯୋଜନା ବି କରାଯାଇଥାଇପାରେ। ଇଏ ସବୁ ଭିତରେ ନଜର ରହୁଛି ବିଧାୟକ ଦଳ ବୈଠକର ଶେଷରେ ନିର୍ଯାସ କ'ଣ ଆସୁଛି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୋର ଲଗାତାର ଭାବରେ ଆମ ସହିତ ରହିଛନ୍ତି, ଆମକୁ ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ଦେଇ ଚାଲିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଯାହା କହୁଛନ୍ତି ପ୍ରଶାନ୍ତ, କାହିଁକିନା ଜଣଙ୍କ ପରେ ଜଣେ ଏବେ ବି ଆସୁଛନ୍ତି, କିଛି ଔପଚାରିକତା ରହିଛି ତାକୁ ବି ସାରିବେ ଏବଂ ତା ପରବର୍ତ୍ତୀ ସମୟରେ ବିଧାୟକ ଦଳ ବୈଠକ ଆରମ୍ଭ ହେବ ଔପଚାରିକ ଭାବେ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଆସି ସାରିଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟ, ତେଣୁ ଗୋଟେ ଅନୌପଚାରିକ କଥାବାର୍ତ୍ତା ବା ବୈଠକ ଗୋଟେ ଆଲୋଚନା ଆରମ୍ଭ ହେଇଛି ବୋଲି କୁହାଯାଉଛି, କିନ୍ତୁ ଔପଚାରିକ ଘୋଷଣାକୁ ଏବେ ବି ବାକି ରହିଛି ଏବଂ ବିଧାୟକ ଦଳ ବୈଠକ ଆରମ୍ଭ ପାଇଁ ହୁଏତ ଆଉ ଖୁବ୍ କମ୍ ସମୟ ରହିଥାଇପାରେ।